ଯେତେ କମଉଛ ନାଳି କମଉଛ।
ତମକୁ କିଏ କହିଲା ମୁଁ ପଇସା କମାଉଛି ବୋଲି ତମ ଭିଡ଼ିଓରୁ?
ଲୋକ କହୁଛନ୍ତି।
କୋଉ ଲୋକ କହିଲେ?
କଣ ଭିଉ କରିକି କଣ କମଉଛନ୍ତି?
କିନ୍ତୁ ଏ ଭାଇ ଯୋଉ ନୁହଁ କି ମୁସଲିମ, ସେଥିପାଇଁ ୟାକୁ ଲୋକ ବାଡ଼ିଆଡ଼ି କରୁଛନ୍ତି ମୁସଲିମକୁ, ଏଇଟା ଠିକ୍ କି?
ନା, ସେଟା ଭୁଲ।
ସମାନ ସମାନ ନା ସମାଜରେ? ମୁଁ ତାଙ୍କୁ ଦେଇଦେଇ ଯିବି ପଇସା, ତମକୁ ସେ ଦେଇଦେବେ କିଛି ଆଉ।
ମୋତେ ଦିଅ, ମୋତେ ସେମାନେ କ'ଣ ଦେବେ?
ହଁ, ଦେବେ ନା।
ନାଇଁ ରାଣ।
ହଁ।
ରାଣ।
କହିଲି ପାରାମାନଙ୍କୁ ଖାଇବାକୁ ଦଉଛନ୍ତି, ଦେଖିକି ମୁଁ ବୁଲିକି ଆସିଲି। ତମର ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପିନେସ୍ ରାଇଡର ରିସେଣ୍ଟ ମୁଁ ଅବିକା ବାଙ୍କିର ଗୋଟେ ଛୋଟ ଜାଗାରେ ଅଛି। ଅବିକା ମୁଁ ଯିବି କଟକ। କଟକର ଗୋଟେ ଛୋଟ ରାଉଣ୍ଡ ମାରିଲା ଭିତରେ ଯେତେ ଜଣ ମୋତେ ଅସହାୟ ଲୋକ କି ବିକଳାଙ୍ଗ ଲୋକ ଦେଖାଯିବେ ରୋଡ଼ ସାଇଡ଼୍ରେ, ମୁଁ ସେମାନଙ୍କୁ ସାହାଯ୍ୟ କରିବି ଏବଂ ସେମାନଙ୍କର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ଆସନ୍ତୁ ଯିବା, ସେମାନଙ୍କୁ କିଛି ସାହାଯ୍ୟ କରିବା। ଏବଂ ଯଦି ଆପଣଙ୍କ ନଜରରେ କେହି ବି ଲୋକ ଏମିତି ଅଛନ୍ତି ଯାହାକୁ ସାହାଯ୍ୟର ଆବଶ୍ୟକତା ଅଛି, ଆପଣମାନେ ମୋତେ ମେସେଜ୍ କରିପାରିବେ। ଆମେମାନେ ମିଶିଯିବା, ତାଙ୍କୁ ସାହାଯ୍ୟ କରିବା। ତ ଅବିକା ମୁଁ ଯାଉଛି କଟକ, ଆସ। ହଁ, ନମସ୍କାର। ମୁଁ ତମକୁ ଦେଖି ସେଠି ବୁଲିକି ଆସିଲି। ବୋଲେ ଘର କୋଉଠି କି? ବୋଲେ ଘର କୋଉଠି ତମର? ହଁ। ତମର?
ଗାଡ଼ି ଜଗିଥିବ।
ଆସୁଛି। ହଁ। ନମସ୍କାର। କହିଲି ପାରାମାନଙ୍କୁ ଖାଇବାକୁ ଦଉଛନ୍ତି, ଦେଖିକି ମୁଁ ବୁଲିକି ଆସିଲି।
ଆଜ୍ଞା।
ମୁଁ କହିଲି ପାରାମାନଙ୍କୁ ଆପଣ ଖାଇବାକୁ ଦେଉଛନ୍ତି, ମୁଁ ଦେଖିକି ବୁଲିକି ଆସିଲି ଆପଣଙ୍କ ସହିତ ଟିକେ କଥା ହେବାକୁ।
କୁହ।
ନାଇଁ, କୁହ ନା, ସେମିତି ଦେଖିବାକୁ ଆସିଲି। କହିଲେ ଆପଣ ଭଲ କାମ କରୁଛନ୍ତି।
ସବୁଦିନ।
ସବୁଦିନ ଦେଉଛନ୍ତି?
ମାନେ 5 ବର୍ଷ।
5 ବର୍ଷ ହେଲାଣି।
5 ବର୍ଷ ଦେବା ଭିତରେ ମୋର 5 ଏଇ 10 ଲକ୍ଷ ଉଠିଲାଣି।
ପାରାଙ୍କ ସେବା ଖାଇବାରେ।
ପୁଅ ଝିଅ।
କ'ଣ କହିଲି, ମୁଁ ଅବିକା ଆପଣଙ୍କର ଭିଡ଼ିଓ କରୁଛି, ଲୋକମାନଙ୍କ ପାଖରେ ଦେଖିଲେ ଚଳିବ ତ?
ଆଉ।
ଦେଖେଇବି ତ?
ହଁ।
ମୁଁ ଆସିଥିଲି କଟକ, ଏମିତି ବୁଲୁଥିଲି ତ ମୁଁ ଦେଖିକି ବୁଲିକି ଆସିଲି। ମୋତେ ଖୁସି ଲାଗିଲା କି କେଇ ଜଣ ରୋଡ଼ କରି ଖାଇବାକୁ ଦେଉଛନ୍ତି। ମୁଁ ଆପଣଙ୍କ ବିଷୟରେ
ଫଟୋ ଉଠେଇ ରଖିଛି ମୋ ଇଏରେ ଯୋଉ ଦଉଛି।
ରୁହନ୍ତୁ, ମୋବାଇଲ ଆଡ଼େ ଆମେ ମିଶିକି ଗୋଟେ ଫଟୋ ଉଠେଇଦେବା।
ହଁ, ଉଠେଇ ଦିଅ।
ହେଲା ତ? ମୁଁ ଆସୁଛି। ଭାଇ, ଘର କୋଉଠି ତମର? ତମର
ଘର କୋଲକାତା।
କୋଲକାତା। ଓଡ଼ିଶାରେ କେତେ ବର୍ଷ ହେଲା ଯାହେଲେ ରହିଲଣି?
ଓଡ଼ିଶାରେ ମୁଁ 3 ସାଲ
3-4 ବର୍ଷ ହେଲା ରହିଲଣି, ସେଥିପାଇଁ ଓଡ଼ିଆ କହିଦେଉଛ ବୋଧେ। ମାନେ ଏଇ ଯେଉଁ କାମ କରୁଛ ସରକାର ତରଫରୁ ନା ମାନେ ନିଜେ?
ମୁଁ ନିଜେ କାମ।
ଦିନକୁ କେତେ ଟଙ୍କା ହେଇଯାଉଛି ପଇସା?
500।
ଅବେ ଖାଇକି ଆସ।
500, 600, 400, 300।
ଖାଇଛ ସକାଳୁ? ହବନି? ସେଇଠି ରହୁଛ? ଘରୁ କେତେ ବର୍ଷ ଥରେ ଯାଉଛ?
ଘର ପଇସା ଛାଡ଼ିନି।
ନାଇଁ, ମୁଁ କହିଲି ଘରକୁ କେବେ ଯିବା ଆସିବା କରୁନ?
ଯିବା ଆସିବା କରୁଛି।
କେତେ ଦିନକେ ଥରେ?
ମୁଁ ଘରେ ସେ
3 ମାସ ତଳେ ଯାଇଥିଲ, ନହେଲେ କଟକ ସବୁବେଳେ। ତମେ ନେଇଯିବ?
ଧନ୍ୟବାଦ।
ହଁ, ଏମିତି ଚଳିବ, ମଇଳା ହେଲେ ବି ଚଳିବ।
ହଁ, ଚଳିବ।
ନାଇଁ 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 ନାଇଁ, ମହିଳା ହେଲେ ଚଳିବ, ମହିଳାରେ କ'ଣ ଅଛି? ନାଇଁ ମଲା ମହିଳା ଯଦି ମିଶୁନ, ଏଇଟା ମୋତେ ଭଲ ଲାଗିଲାନି। ତ କଟକରେ ମୁଁ କହିଲି କଟକ ଲୋକ ହଇରାଣ କରୁଛନ୍ତି, ମୁଁ କହିଲି କଟକରେ କିଏ ହଇରାଣ ଫଇରାଣ କରୁଛନ୍ତି?
2-3 ଦିନ ହେଲା ମୋର ମୁଇଁ ଟାଇଟେଲ ମୁଇଁ ଶେଖ ଅଛି, ମୁଇଁ ମୁସଲିମ।
ହଉ। ହଁ।
ସେ ହିନ୍ଦୁ ପିଲା ମୋତେ ଧରିକି ମାରିଛି।
ମାନେ ମୁଁ ତମେ ମୁସଲିମ ବୋଲି ସେ ହିନ୍ଦୁ ପିଲା ଧରିକି ବାଡ଼ାବାଡ଼ି କଲେ? ନାଇଁ, ଏଇଟା ଠିକ୍ ନୁହଁ। ହିନ୍ଦୁ ମୁସଲିମ ସେମିତି କିଛି କଥା ନାହିଁ। ତମେ ଅବିକା କହିଲ ମୁଁ ମାନେ ମୁସଲିମ ବୋଲି, ମୁଁ ଥୋଡ଼ି ନା ଜାଣିଥିଲି, କିନ୍ତୁ ତାପରେ ତମ ସାଥିରେ ମିଶିଲି। ଆମର ହିନ୍ଦୁ ସେମିତି କିଛି ନାହିଁ, ଆମେ ସବୁ ମିଶିକି ରହିବା ଭଲ। ଏଇ ଟିକେ ନା ଶୁଣିଲେ, ମୁଁ କହିଲି ଘର କୋଉଠି ଆପଣଙ୍କର?
ଘର?
ହଁ।
ଆନ୍ଧ୍ରା।
ଆନ୍ଧ୍ରା। ଓଡ଼ିଆ ଜାଣିପାରିବ?
ହଁ।
ମୁଁ କହିଲି ତମେ ହିନ୍ଦୁ ତ?
ହିନ୍ଦୁ, ତେଲୁଗୁ ଲୋକ।
ତେଲୁଗୁ ଲୋକ, ମୁଁ ବି ହିନ୍ଦୁ, କିନ୍ତୁ ଏ ଭାଇ ଯେଉଁ ନୁହଁ କି ମୁସଲିମ, ସେଥିପାଇଁ ୟାକୁ ଲୋକ ବାଡ଼ିଆଡ଼ି କରୁଛନ୍ତି ମୁସଲିମକୁ।
ହୁଁ।
ଏଇଟା ଠିକ୍ କି?
ନା, ସେଟା ଭୁଲ।
ସମାନ ସମାନ ନା ସମାଜରେ?
ଆଉ ସବକା ମାଲିକ ଏକ ହେ।
ହଁ, ସେଇଆ। କିନ୍ତୁ ଭାଇ ଯେଉଁ କହିଲେ ମୋତେ ବାଡ଼ିଆଡ଼ି କରୁଛନ୍ତି, ସେଇଟା ବନ୍ଦ ହେବା ଦରକାର।
ହୁଁ।
ସମାଜ ନିଜ ପେଟ ପୋଷିବାକୁ ଆସୁଛେ ନା କି ଆଉ କିଏ କ'ଣ କରିବାକୁ।
ଆଉ ନିଶ୍ଚୟ ଆଜ୍ଞା, ଆଉ ହୁଁ।
ସେଠି ଭାଇ ସେଟା ସଫା କରୁଥିଲେ, ଆମେ ଅଳିଆ କରିକି ଯିବା, ଭାଇ ସଫା କରି ସେମାନେ ଖଟିକି ବଞ୍ଚୁଛନ୍ତି ନା, ତ କାହାକୁ ବାଡ଼େଇବା ଠିକ୍ ନୁହଁ।
ହୁଁ ହୁଁ। ନା ନା, ସେଇଟା ଭୁଲ।
ହଉ ଭାଇ ଯାଅ, ମୁଁ ଭିଡ଼ିଓ ମାଧ୍ୟମରେ କହିଦେବି କି ତମକୁ କେହି ବାଡ଼ାବାଡ଼ି କରିବେନି। ଭାଇ ଯିଏ ବି ଭାଇ ଭିଡ଼ିଓ ଦେଖୁଛ କଟକରେ ରହିକି, ଭାଇଙ୍କୁ କେହି ବି ହାତ ମାରିବନି।
ସକାଳୁ ନେଇକି କେତେ ଆଡ଼େ ବୁଲି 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 ନଈକି ଉଠେଇକି ନଈକି ଉଠେଇକି ଗୋଟେ ଗୋଟେ ଗୋଟେ।
ମୁଁ ସେଇଆ ପଚାରିବାକୁ ତମକୁ ଫୋନ୍ ଡାକି।
ସେ କ'ଣ ଚୋରି କରୁଛନ୍ତି ନା ନାରୀ କରୁଛନ୍ତି? ସେ ହକ୍ ଖଟୁଛନ୍ତି।
ସିଏ ଯେଉଁ ନାହାନ୍ତି ସେପଟେ, ମୁଁ ତାଙ୍କୁ ଯଦି ଯିବି ପଇସା ତମକୁ ସେ ଦେଇଦେବେ କିଛି ଆଉ।
ନାଇଁ ନାଇଁ, ମୋତେ ଦିଅ, ମୋତେ ସେମାନେ କ'ଣ ଦେବେ?
ହଁ, ଦେବେ ନା?
ନାଇଁ ରାଣ କଟକ ଚରଣୀ ରାଣ ନାଇଁ, ତାଙ୍କ ପଇସା ସିଆଡ଼େ 10, ସେ ତାଙ୍କ 10 ଟଙ୍କା ପଇସା ହେଲେ ବି ତାଙ୍କର, 5 ଟଙ୍କା ହେଲେ ବି ତାଙ୍କର।
ହଁ, କ'ଣ କହିଲ? ସେ ତ ମୁଁ ତାଙ୍କୁ କହିକି ଯିବି ତମକୁ ଦେବାକୁ, ସେ ଦେବେନି?
ନାଇଁ ରାଣ ଦେବେନି। ଯାଉ ତାହେଲେ ଦେବ ଯଦି ତମ ଇଚ୍ଛା, ମୁଁ କହିବି
ନାଇଁ ସେମିତି ନାହିଁ, ମୋତେ
ରାଣ। ମୁଁ କହିଲି କଟକ ଚଣ୍ଡୀ ରାଣ ନଉନ, ମୁଁ ନାହିଁ କଲି।
ନାଇଁ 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 ନାଇଁ, ଜିନିଷଟା ହେଲା କ'ଣ କହିଲ, ମୋତେ କ'ଣ ଲାଗେ କହିଲ, ମୁଁ ତାଙ୍କୁ 50 ଟଙ୍କା ଦେଲି ନା, ସେ ସମସ୍ତେ ଦେଇଦେଇଥିବେ, ମୋତେ ଏଇଟା ଲାଗେ ସେଇଟା ସେଥିପାଇଁ।
ଆମେ ଦୁଇ ଜଣ ଏପଟେ ଛିଡ଼ା ହଉ, ଆମର 5 ଟଙ୍କା ଦେଲେ ବି ଆମର, 10 ଟଙ୍କା ଦେଲେ ବି ତାଙ୍କର।
ନାଇଁ ନାଇଁ, ସିନା ତମେ ସେଇଟା ଭାବୁଛ, ଆମେ ରୋଡ଼ ଗଲେ ଆମେ କ'ଣ ଭାବୁଛୁ, ତାହେଲେ ତମେ ଆମ କଥା ଥରେ ଭାବ ନା।
ନାଇଁ ନାଇଁ ଯାଇ ସେପଟେ ତାକୁ ଦେଇକି ଆସିଲେ, ଆମେ କାହିଁ ଏପଟେ ଅଟକାଉଛୁ ସେଇ ଲୋକଟାକୁ କୁହ?
ନାଇଁ ସେଇଟା ତ ଆମେ କହିପାରିବୁନି।
ସେଇ ଯା।
ଆଉ ଆସୁଛୁ।
ଦଉନା ଭାଇ।
କ'ଣ କହୁଛ?
ନା, ଆମେ କ'ଣ କହିବୁ?
ଲୋକ ପଚାରୁନାହାନ୍ତି?
ଆଁ
ଲୋକ ପଚାରୁନାହାନ୍ତି ଭିଡ଼ିଓ କଥା?
କ'ଣ?
ତମ ଅସୁବିଧାଟା କୋଉଠି ହେଲା?
ହଁ, ଦୁନିଆ ଲୋକ
ଅସୁବିଧା କୋଉଠି ଅଛି?
ତମେ ସେ ଯୋଉ ଯେତେ କମଉଛ, ନାଳି କମଉଛ।
ତମକୁ କିଏ କହିଲେ ମୁଁ ପଇସା କମାଉଛି ବୋଲି ତମ ଭିଡ଼ିଓରୁ?
ଲୋକ କହୁଛନ୍ତି କ'ଣ ଭିଉ କରିକି କ'ଣ କମଉଛନ୍ତି, ତମକୁ ଏତିକି ଏତିକି କରିଦଉଛନ୍ତି ବୋଲି।
କେଉଁ ଲୋକ କହିଲେ? ମୁଁ କହିଲି ତମକୁ କିଏ କହିଲା ମୁଁ ତମ?
ସେଇ ଲୋକମାନେ କହୁଛନ୍ତି, ଆମେ କ'ଣ ଜାଣିଛୁ? ଆମେ ତ ମୂର୍ଖ ଲୋକ, ଆମେ କ'ଣ ଜାଣିବୁ?
ନାଇଁ ନାଇଁ, ମୂର୍ଖ ସେତେ କଥା ନାହିଁ, ଯେ ଲୋକମାନେ କହୁଛନ୍ତି ମାନେ ତମ ଭିଉ କରି ପଇସା କମାଉଛି, ସେଇଟା ଭୁଲ। ମୁଁ ତମକୁ ଦେଖେଇ ଦେଇପାରିବି ମୋ ମୋବାଇଲରେ ଅବିକା।
ମୁଁ ତ ଦୁନିଆ ଲୋକ କହୁଛନ୍ତି।
ଦୁନିଆ ଲୋକ କହୁଛନ୍ତି, ମୁଁ ତମକୁ ପଚାରୁଛି ନା ନାଇଁ? ଏଥର ପଚାରୁଛି ନା ନାଇଁ? କିନ୍ତୁ ମୁଁ ପଇସା କମାଇଲେ ସତ କଥା। ଦେଖେଇବି ଗୋଟେ ଜିନିଷ ଦେଖ, ମୋ ଆଇଡ଼ି ନୁହେଁ, ପ୍ରଥମ ଭିଡ଼ିଓ ମୁଁ ତମର ରଖିଛି, ଜାଣିଛ ନା ନାଇଁ?
ମୋ ଦୁନିଆ।
ଦେଖୁଛି ଗୋଟେ ଜିନିଷ ଦେଖ, ଏଇଟା ସତ କଥା, ମୁଁ ପଇସା କମାଉନି।
ହଁ, ତୋର।
ପଇସା କମାଇଲେ ମୁଁ ମିଛ କଥା କହିବିନି। 2.5 ମିଲିୟନ୍ ଯାଇଛି ଏଇଟା। ଏଇଟା ମାନେ ଯାଉଛି ମାନେ 20 ଲକ୍ଷ ଲୋକ ଦେଖୁଛନ୍ତି ସତ, 20-25 ଲକ୍ଷ, କିନ୍ତୁ ଏଥିରେ ପଇସା ଆସୁନି। ଏଇଟା ସତ କଥା। ପଇସା ଆସିଲେ ମିଛ କଥା କହିବିନି।
ମତେ କେତେ ଟଙ୍କା ଦେଇଥିଲ? 9 ଟଙ୍କା।
ଆସି ବଇଛ? ମୁଁ କହିଲି ଗାଡ଼ି ଚଲେଇ ଚଲେଇ ବିରକ୍ତ ଲାଗିଲାନି ତ, ମୁଁ ଟିକେ ଛିଡ଼ା ହେଇକି ଯିବା।
ହଁ।
ଆଉ ତମେମାନେ ବସିଥିଲେ, ମୁଁ କହିଲି ଆଉ ଟିକେ ଭଲ ଲାଗିବ ମା ମାନଙ୍କ ପାଖରେ ବସିଲେ।
ହଁ, ବାଙ୍କି ତମ ଘର ନା?
ହଁ, ଦେଖିନା କେବେ ବାଙ୍କି?
ଦେଖିଛୁ ଯେ ଆମର ଅଛି।
ନିଅ।
ହଁ, ଏତେ ବାଟ ଯିବ ପିଇଲେ?
ନା, ମୁଁ ପିଇବିନି, ତମେ ପିଇବ। ମୋ ଘରେ ପାଣି ଫାଣି ପିଇକି ଆସିଛି ଖାଇକି। ତମେ ଟିକେ ମାଆଙ୍କୁ ଟିକେ ଦେଇଦିଅ। ଆଉ ବିସ୍କୁଟ ଖାଇବ? ବିସ୍କୁଟ ଥିବ। ହଁ।
ତମେ ଘେତିକିରି ଆଇଛ ସବୁ ଆଉ।
ନିଅ।
ଏ ବୋପା ମା।
ତମେ ଟିକେ ଦେଇଦିଅ, ପିଇଦିଅ, ମାଆଙ୍କୁ ଟିକେ ଦେଇଦିଅ। କାହିଁକିନା ଆମ ପାଖରେ ନାହିଁ।
ହଉ ହଉ, ଭଲ।
ଇଚ୍ଛା ହଉନି ପିଇବାକୁ। ଛେଳି ସେ ତଳେ ଚଳୁଛନ୍ତି?
ହଁ ବା, ଇଆଡ଼େ ଛାଡୁଛୁ, ଏଇ ଭିତରେ ରେ ପୁଅ। ସେ
କାଇଁ ପୁଅ ତମେ ରଖିଛ? ଏତେ ବାଟ ଯିବ, ଆମେ ଏଇଠୁ ପିଇଦମୁ ନାଇଁ।
କୋଉଠୁ?
ଏ ସେଇ କମ୍ପାନୀ ଅରବିନ୍ଦ, ଯୋଉ ଅରବିନ୍ଦ।
କାଇଁ?
ଏଠି ଆଗରେ ଯୋଉ ସ୍କୁଲ।
ସେଠି ପିଇଦବ?
ହଁ।
ସେଠି ଅଛି ଟାଙ୍କି, ଆମେ ଏଇନା ନେଇଯିବୁ ସେଇଠିକି ଛାଇ।
ଛାଇକି ଯିବ?
ହଁ।
ତାହେଲେ ଥିବ କହୁଛ?
ହଁ।
ହଉ।
ହଁ, ରଖିଥାଅ ନା, ପିଆ ପିଇ କରିବ।
ଆଉ
ତମେ ବୋଲିକିରି ରେ ପୁଅ ଦେଲ ନା ଲୋ, ଆଉ କିଏ?
ପଳାଅ।
ତମେ ପାଣି ନେଲେ ପିଇବାକୁ ମୋତେ ବହୁତ ଖୁସି ଲାଗିଲା।
ହଁ, ଯାଅ, ଆମେ ଖାଇଦମୁ ଏଇନା, ପାଣି ପିଇବୁ, ସିଆଡ଼େ ଛେଳି ଆଡ଼େ ବୁଲିବୁ।
ହଉ, ହଁ, ମୁଁ ଆସୁଛି ତାହେଲେ।
ହଁ।
ହଁ ଲୋ ବା, ଯା ଲୋ ବା।
ହଉ,
ନା।
ଯାରେ ପୁଅ, ତୋ ପରମାୟ ହଉଥାଉ।
ହଁ, ମୁଁ ଆସୁଛି।
ହଁ।
ହଉ।